Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, ସିଟି ହେଇଗଲା, OSSSC ଅଣ୍ଡରରେ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, ସେ ଏକ୍ଜାମ୍ ହେଇଗଲା, ପ୍ଲସ୍ ଯାହା ବି ଅପକମିଂ ଏକ୍ଜାମ୍ ଆସୁଛି ଆଉ ଯେଉଁଥିରେ କି ଓଡ଼ିଆ ସିଲାବସ୍ ରହିଛି, OSSSC PO ହେଇଗଲା, ତ ତା ପାଇଁ ଏଇ କ୍ଲାସ୍ଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉ ଯେଉଁମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଇନଫର୍ମେସନ୍ କହିଦେବା ପାଇଁ ଚାହିଁବି, ଆଉ ସମସ୍ତେ ବି ଜାଣିସାରିଥିବେ, ଆମର OSSSC mens ଯେଉଁ ରହିଲା ତାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆମର ଆସିସାରିଛି। ଯେଉଁମାନେ ଡାଉନଲୋଡ଼୍ କରିନାହ, ତ ସମସ୍ତେ OSSSC ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବ। ଯଦି ନ କରିପାରୁଛ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ନହେଲେ କମେଣ୍ଟ ସେକ୍ସନରେ କହିବ। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଏଠି ଆମେ ଆଜି ଟପ୍ 100 କ୍ୱେଶ୍ଚନ୍ ଡିସ୍କସନ୍ କରିବା। Okay, top 100 Odia grammar question discussion କରିବା। ତ ଏଠି 100ଟା କ୍ୱେଶ୍ଚନ୍ ପୁରା ରହିଛି। ଯଦି ତୁମେମାନେ ଦେଖିବା ପାଇଁ ଚାହିଁବ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ପୁରା 100ଟା କ୍ୱେଶ୍ଚନ୍ ରହିଛି। ତ ଏଠି ଆମେ କେତେଟା କ୍ୱେଶ୍ଚନ୍ କରିପାରୁଛନ୍ତି, ସେଇଟା ମେନ୍ କଥା। ତ କେତେଟା ହେଇପାରୁଛି ଦେଖିବା। ମୁଁ ଚେଷ୍ଟା କରିବି 50ରୁ ଏବଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, କାହିଁକିନା ଏକ୍ଜାମ୍ ତୁମମାନଙ୍କର ପାଖାପାଖି ହେଇଗଲା। ତ ଏବେ ପାଠ ପଢ଼, ଆଉ କିଛି କୁଆଡ଼େ ଅନାଅନି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରଭେଦ କାହାର ସମୁଚ୍ଚାରିତ ଶବ୍ଦ ବା ପ୍ରଭେଦର ସମୁଚ୍ଚାରିତ ଶବ୍ଦ କ'ଣ? ଆମେ ଜାଣିଛନ୍ତି ଅନୈକ୍ୟ। ଅନୈକ୍ୟ ବି ଆମର ସମୁଚ୍ଚାରିତ ଶବ୍ଦ କାହାର ହେଇଯିବ? ପ୍ରଭେଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଥିତ କାହାର ସମୁଚ୍ଚାରିତ ଶବ୍ଦ? କଥିତର ସମୁଚ୍ଚାରିତ ଶବ୍ଦ କ'ଣ ହେଇଯିବ? ଅବିହିତ। କଥିତର ସମୁଚ୍ଚାରିତ ଶବ୍ଦ ଗୋଟେ କ'ଣ ହେଇଯିବ? ଅବିହିତ। ଅନିଳ ହେବନି, ଅନେକ ହେବନି, ଅଭିହିତ ବୋଲି କିଛି ନାହିଁ, ଅଭିହିତ ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ର କ'ଣ ହେଇଯିବ? ଜଳ। ଦେଖ, ମୁଁ ଓନ୍ଲି କ୍ୱେଶ୍ଚନ୍ ଆଉ ଆନ୍ସର୍ ଖାଲି କହିଦେଇଯିବି, କାହିଁକିନା 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯଦି ମୁଁ ପୁରା ତୁମମାନଙ୍କୁ ଜଳର କ'ଣ ହେଇଯିବ, ଏଟାର ଆହୁରି କ'ଣ ହେଇଯିବ ସମୁଚ୍ଚାରିତ ଶବ୍ଦ, ତାକୁ ଯଦି ବସେଇକି କହିବି, ଦେନ୍ 100 କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବା ନାହିଁ। ତୁମେ ଏଠିକି MCQ practice କରିବା ପାଇଁ ଆସିଛ, ତ ପ୍ରାକ୍ଟିସ୍ ହିଁ କର, ଥିଓରି କ୍ଲାସ୍ର ଆଶା ଏଠି ରଖିବନି। ଆଉ ଯେଉଁମାନଙ୍କର ଥିଓରି କ୍ଲାସ୍ ଦରକାର, ତ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ପାଇଁ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ମାରିବ, ଆସିଯିବ। ତ ଜଳ କାହାର ସମୁଚ୍ଚାରିତ ଶବ୍ଦ? ଜଳର ସମୁଚ୍ଚାରିତ ଶବ୍ଦ ଏଠି ଆମର ଗୋଟେ କ'ଣ ହେଇଯିବ? ଅର୍ଣ୍ଣ। ଅର୍ଣ୍ଣ ଆମର କ'ଣ ହେଇଯିବ? ଜଳର ସମୁଚ୍ଚାରିତ ଶବ୍ଦ ଅର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଦନୁଜ କାହାର ଏକ ପ୍ରତିଶବ୍ଦ? ଦନୁଜର ପ୍ରତିଶବ୍ଦ ଆମର କ'ଣ? ଆମେ ଜାଣିଛନ୍ତି ଅସୁର, ରାକ୍ଷସ, ଏସବୁ ଦନୁଜର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ସେଭଳିଆ 5 ନମ୍ବର କ୍ୱେଶ୍ଚନ୍ ଦେଖ, ବ୍ୟୋମ। ବ୍ୟୋମ କାହାର ଏକ ପ୍ରତିଶବ୍ଦ? ଆମେ ଜାଣିଛନ୍ତି ବ୍ୟୋମ ହେଉଛି, ବ୍ୟୋମର ପ୍ରତିଶବ୍ଦ ଆମର କ'ଣ ହେଇଯିବ? ଆକାଶ। କ'ଣ ହେଇଯିବ? ଆକାଶ। ବ୍ୟୋମର ପ୍ରତିଶବ୍ଦ କ'ଣ ହେଇଯିବ? ଆକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଭ୍ର। ଅଭ୍ର କାହାର ଏକ ପ୍ରତିଶବ୍ଦ? ଯଦି ମୁଁ ପ୍ରତିଶବ୍ଦ କଥା କହିବା ପାଇଁ ଚାହିଁବି, ବହୁତ ସାରା ପ୍ରତିଶବ୍ଦ କହିପାରିବି, ବୁଝିପାରୁଛ ନା? ତଥାପି ସେଠି 2 ସେକେଣ୍ଡ କି 3 ସେକେଣ୍ଡ ଯିବ, ଆମର 100 କ୍ୱେଶ୍ଚନ୍ ଡିସ୍କସନ୍ ହେବନି। କାହିଁକିନା ଏଇଭଳିଆ 100 କ୍ୱେଶ୍ଚନ୍ ଲେଖା ମୁଁ 10ଟା PDF ବନେଇଛି, 10ଟା, 12ଟା କି 15ଟା, ମାନେ ବହୁତ ସାରା PDF ବନେଇଛି। ତ ମୋର ସବୁ କ୍ଲାସ୍ରେ 100ଟା ଲେଖା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି। ଯଦି ଗୋଟେ କ୍ଲାସ୍ରେ 100ଟା ଲେଖା କ୍ୱେଶ୍ଚନ୍ ଡିସ୍କସନ୍ ହେଉନି, ଯଦି 50ଟା ବି ହେଇପାରୁଛି, ମୋର 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି। ତ ଏଇଭଳିଆ ସବୁ PDF ତୁମମାନଙ୍କ ସହିତ ମୋର ସେୟାର କରିବାର ଅଛି ଓଡ଼ିଆ ଗ୍ରାମାରରେ। କେମିତି ଓଡ଼ିଆ ଗ୍ରାମାରରେ 20ରୁ 20 ମାର୍କ ସିଓର ସିଓର ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, ଅଭ୍ର କାହାର ପ୍ରତିଶବ୍ଦ? ଆମର ଆକାଶ। ଆକାଶର ବି ଆମର ପ୍ରତିଶବ୍ଦ ଅଭ୍ର ହେଇଯିବ, ଆମେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଗ୍ନିର ପ୍ରତିଶବ୍ଦ? ଅଗ୍ନିର ପ୍ରତିଶବ୍ଦ ଆମେ ଜାଣିଛନ୍ତି ଅନଳ, ଚିତ୍ରଭାନୁ, ବୈଶାନର, ତ ସବୁ ହେଇଯିବ ଆମର ଅଗ୍ନିର ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସବୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅମୃତର ପ୍ରତିଶବ୍ଦ? ସୁଧା। ଆମେ ଜାଣିଛନ୍ତି ସୁଧାର ପ୍ରତିଶବ୍ଦ ଅମୃତ ହେଇଯିବ। ବହ୍ନି, ଅନଳ ଏସବୁ ନିଆଁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦଟି ବାଛ। ତ ଏ ଭିତରୁ ଠିକ୍ ଶବ୍ଦଟି କେଉଁଟା ବୋଲି ପଚାରିଛି। ଦେଖ, ଅର୍ଦ୍ଧରାତ୍ରି ଦେଇଛି ଗୋଟେ, ଅଧି ନ ଦେଇଛି, ଅଧିନି ଦେଇଛି, ହେଲା। ତ ୟା ଭିତରୁ ଆମେ ଜାଣିଛନ୍ତି ଅର୍ଦ୍ଧରାତ୍ରି ହେବନି, ଅର୍ଦ୍ଧରାତ୍ର ହେବ, ହେଲା। ଠିକ୍ ଶବ୍ଦ ଯଦି ଆମେ ଦେଖିବା, ଅର୍ଦ୍ଧରାତ୍ର ହେବ। ଅଧି ନ ସ୍ପେଲିଂ ଏଠି ଅ ଧର ଦୀର୍ଘଇକାର ଅଧି ନ ହେବ, ଅଧିନି ବୋଲି କିଛି ନାହିଁ। ତ ଏଠି ଅପସନ୍ ଯଦି ଆମେ ଦେଖିବା, ମନେ ରଖିବ କୌଣସି ନୁହଁ। ତ right answer option number D ହେଇଯିବ, ନନ୍ ଅଫ୍ the above ହେଇଯିବ। ନେକ୍ସଟ ସେଇଭଳିଆ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଠିକ୍ ଶବ୍ଦଟି ବାଛ ଦେଇଛି। ଅପଦସ୍ଥ ଅର୍ଥନୀ, ଆମେ ଜାଣିଛନ୍ତି ଅପଦସ୍ଥ, ଅପଦସ୍ଥ ନୁହଁ, ଆର୍ଥନୀତିକ, ଅର୍ଥନୀତିକ, ଅଦ୍ୟାପି, ଆଦ୍ୟାପି। ତ ଠିକ୍ ଶବ୍ଦଟି ଏଠି ଆମର କେଉଁଟା ବି ନୁହଁ, ହେଲା। ତ ଅପଦସ୍ଥ ହେବ, ଏଟା ହେବନି, ଅପଦସ୍ଥ ତ ଭୁଲ ଅଛି, ଆର୍ଥନୀତିକ ବି ଭୁଲ ଅଛି, ଅର୍ଥନୀତିକ ଆମେ ଜାଣିଛନ୍ତି। ଅଦ୍ୟାପି ହେବନି, ଅଦ୍ୟ ଆଦ୍ୟପି, ଅଦ୍ୟପି ହେବ, ଅଦ୍ୟାପି ହେବନି, ଅଦ୍ୟପି। ତ ଅପସନ୍ ନମ୍ବର ଡି ହେଇଯିବ right answer, none of the above.
ସେଇଭଳିଆ ଠିକ୍ ଶବ୍ଦଟି ବାଛ ଦେଇଛି, ଅଙ୍ଗୀକାର, ଅଙ୍ଗୀକାର, ଅଜାଣିତ, ଆପଦସ୍ତ। ଆରେ ଅପଦସ୍ତ ହେବ, ଆପଦସ୍ତ କାହିଁକି ହେବ? ଅଜାଣିତ, ଅଜାଣତ ହେବ, ଅଜାଣିତ କାହିଁକି ହେବ? ଅଙ୍ଗୀକାର, ଅଙ୍ଗୀକାର ଠିକ୍ ଅଛି। ତ ଅଙ୍ଗୀ ମାନେ ଗର ହର୍ଷିକାର ହେବନି, ଗର ଦୀର୍ଘଇକାର ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଇଠୁ ଆସିଲା କ୍ୱେଶ୍ଚନ୍, ଏବେ ସମସ୍ତେ କହିବ। କ୍ରିୟା ବା ଧାତୁ ପରେ, କ୍ରିୟା ବା ଧାତୁ ପରେ ପ୍ରତ୍ୟୟ ଯୋଗ କରାଗଲେ କ'ଣ ହେଇଥାଏ? କ୍ରିୟା ବା ଧାତୁ ପରେ ପ୍ରତ୍ୟୟ ଯୋଗ କଲେ ଆମେ ସେଇଟାକୁ କ'ଣ କହିଥାନ୍ତି? କ୍ରିୟା ବା ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ ଆମେ ସେଇଟାକୁ କ'ଣ କହିଥାନ୍ତି? କୃଦନ୍ତ କହିଥାନ୍ତି। କ'ଣ କହିଥାନ୍ତି? କୃଦନ୍ତ ବୋଲି କହିଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ ଉତ୍ତର ଦେଇନାହାନ୍ତି, ଉକ୍ତ ବାକ୍ୟରେ କ୍ରିୟାପଦ କେଉଁ ଶ୍ରେଣୀର ସୂଚାଉଛି? ସେ ମୋତେ ଉତ୍ତର ଦେଇନାହାନ୍ତି, ଏଠି ଆମର ଏଇ ଯେଉଁ ବାକ୍ୟଟା ଦେଲା, ଏଇଟା କ୍ରିୟାପଦ କେଉଁ ଶ୍ରେଣୀର? ସକର୍ମକ ରହିଛି ନା ଅକର୍ମକ ରହିଛି ନା ଦ୍ୱିକର୍ମକ ରହିଛି ନା ପ୍ରେରଣାର୍ଥକ ରହିଛି? ତ ଏଠି ଆମର କ'ଣ ହେଇଯିବ? କ୍ରିୟାଟା ଆମର ଉତ୍ତର ଦେଇନାହାନ୍ତି, ତ ଦ୍ୱିକର୍ମକ ହେଇଯିବ। କ'ଣ ହେଇଯିବ? ଦ୍ୱିକର୍ମକ। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ଓଡ଼ିଆ କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଇଥାଏ? ପ୍ରତ୍ୟେକ ଓଡ଼ିଆ କ୍ରିୟାପଦର ବା କ୍ରିୟାପଦର ମୂଳପିଣ୍ଡକୁ ଆମର ଧାତୁ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଧାତୁ ବୋଲି। କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଇଥାଏ? ଧାତୁ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ମିଠା ପରିବା, ମିଠି ପରିବା କାଟୁଛି, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ସୂଚକ? କାଟୁଛି, କାଟୁଚିଟା ଆମର କେଉଁ, କାଟୁଚିଟା ହେଉଛି ଆମର ଏଠି ଦେଇଛି ରେଖାଙ୍କିତ ପଦ। ତ ରେଖାଙ୍କିତ ପଦଟି କେଉଁ ଶ୍ରେଣୀର? ତ ମନେ ରଖିବାଟା ହେଉଛି ସକର୍ମକ କ୍ରିୟା, ମାନେ କର୍ମଟି ଚାଲୁ ରହିଛି, ପରିବା କାଟୁଛି, ବୁଝିପାରୁଛ? ତ ସକର୍ମକ କ୍ରିୟା ହେଇଯିବ। ନେକ୍ସଟ ସେଇଭଳିଆ କ୍ୱେଶ୍ଚନ୍, ରଚନା ହଁ, ରଚନା ଭାତ ଖାଇ ସ୍କୁଲକୁ ଗଲା। ରଚନା ଭାତ ଖାଇ ସ୍କୁଲକୁ ଗଲା, ରେଖାଙ୍କିତ ପଦଟି କେଉଁ କ୍ରିୟା ସୂଚାଉଛି? ରଚନା ଭାତ ଖାଇ ସ୍କୁଲକୁ ଗଲା, ତ ଆମର ଏଇଟା କ'ଣ ହେଇଯିବ? ଭାତ ଖାଇ, ଭାତ ଖାଇ, ରେଖାଙ୍କିତ ପଦଟି ଏଇଟା ଭାତ ଖାଇ ସ୍କୁଲକୁ ଗଲା, ତ ରଚନା ଭାତ ଖାଇ, ତ କେଉଁଟା ହେଇଯିବ? ଅସମାପିକା କ୍ରିୟା ହେଇଯିବ, ଏଠି ଅସମାପିକା କ୍ରିୟା ହେଇଯିବ, ବୁଝିପାରୁଛ? ନେକ୍ସଟ ଏଇଭଳିଆ 17 ନମ୍ବର କ୍ୱେଶ୍ଚନ୍, ପଢ଼ନ୍ତି କେଉଁ କ୍ରିୟା ଏଠି ଆମର? ପଢ଼ନ୍ତି, ପଢ଼ନ୍ତି, ପଢ଼ନ୍ତି ଏଠି ଆମର କେଉଁ କ୍ରିୟା ହେଇଯିବ? ଏଇଟା ଗୋଟେ ଏକକ କ୍ରିୟା ହେଇଯିବ, ମନେ ରଖିବ ଏକକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖ ଦେଇଛି, ଖେଳିଥାଉ, ଖେଳିଥାଉ, ଏଟା କେଉଁ କ୍ରିୟା ଆମର? ଏଟା ଗୋଟେ ଯୌଗିକ କ୍ରିୟା। ଖେଳିଥାଉ କ୍ରିୟା ବୁଝୁଛ ନା? ଏକକ କ୍ରିୟା, ଯୌଗିକ କ୍ରିୟା, ଇଏ ସବୁ କ୍ରିୟା କାହାକୁ କୁହାଯାଏ ଜାଣିଛ ତ? ଯଦି ନ ଜାଣିଛ ଥିଓରି କ୍ଲାସ୍ ଯାଇକି ଦେଖ, ବୁଝିପାରୁଛ ନା ମୋ କଥା? ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖ, ସେଠାରେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। ଏଟା ଆମର କେଉଁ କାଳ ହେବ ବୋଲି ପଚାରିଛି। ସେଠାରେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ମାନେ ଦେଉଥିଲେ, ଭାଷଣ ସରିନାହିଁ, ତାହେଲେ ଅସମ୍ପନ୍ନ। ଫାଷ୍ଟ କଥା ଆମେ ଜାଣିଗଲେ ଏଠି ଅସମ୍ପନ୍ନ ହେବ। ତ ଏଠି ଅସମ୍ପନ୍ନ, ତ ଏଠି ସାଧାରଣ ଅତୀତ କି ସମ୍ପନ୍ନ କି ସାଧାରଣ ବର୍ତ୍ତମାନ ହେବନି। ଭାଷଣ ଦେଉଥିଲେ ମାନେ ଭାଷଣ ସରିନାହିଁ, ତ ଅସମ୍ପନ୍ନ। ଦେଉଥିଲେ, ସେଠି ଦେଉଥିଲେ, ତ ବର୍ତ୍ତମାନ, ବର୍ତ୍ତମାନ ଦେଉଥିଲେ କି ମାନେ ଯଦି କହିଥାନ୍ତେ ଦିଆ ହେଉଥିଲା ତାହେଲେ ଏଇଟା ଭବିଷ୍ୟତ ହେଇଥାନ୍ତା। ତ ଦେଉଥିଲେ ବର୍ତ୍ତମାନ, ତ ଅସମ୍ପନ୍ନ ବର୍ତ୍ତମାନ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅସମ୍ପନ୍ନ ବର୍ତ୍ତମାନ। ସେଭଳିଆ 20 ନମ୍ବର କ୍ୱେଶ୍ଚନ୍ ଦେଖ, ଶୀତ ଋତୁରେ ଶିଶିର ପଡ଼େ, ଶୀତ ଋତୁରେ ଶିଶିର ପଡ଼େ, ଉକ୍ତ ବାକ୍ୟରେ କ୍ରିୟାର କାଳ ନିର୍ଣ୍ଣୟ କର। ଏଇଟା କ'ଣ ହେଇଯିବ? ଶୀତ ଋତୁରେ ଶିଶିର ପଡ଼େ ଆମେ ଜାଣିଛନ୍ତି ସାଧାରଣ ବର୍ତ୍ତମାନ, ଏଇଟା ସବୁ କମନ୍, ଏଇଟା ଶୀତ ଋତୁରେ ଶିଶିର ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହରି ନୂଆ ଜାମାଟି କ୍ରୟ କଲା, କ୍ରୟ କଲା କେଉଁ କ୍ରିୟା ଏଠି ଆମର? କ୍ରୟ କଲା, କ୍ରୟ କଲା ଆମର କେଉଁ କ୍ରିୟା? ମିଶ୍ର କ୍ରିୟା ହେଇଯିବ, ବୁଝିପାରୁଛ ନା? କେଉଁ କ୍ରିୟା ହେଇଯିବ? ମିଶ୍ର କ୍ରିୟା ହେଇଯିବ। ନେକ୍ସଟ ସେଇଭଳିଆ ପିଲାଟି ଚୋଟାଉଛି, ଉକ୍ତ କ୍ରିୟାଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ପିଲାଟି ଛୋଟ, ସରି, ପିଲାଟି ଛୋଟାଉଛି ମାନେ ପିଲାଟି ଛୋଟାଉଛି, ତ କେଉଁ କ୍ରିୟାଟା ଆମର ହେଇଯିବ? ପିଲାଟି ଛୋଟାଉଛି, ଏଇଟା ଆମର କେଉଁ କ୍ରିୟା? ନାମଧାତୁ କ୍ରିୟା ନା, ଛୋଟେଇବା ନାମଧାତୁ କ୍ରିୟା। ନେକ୍ସଟ ସେଇଭଳିଆ ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଲେ, ଉକ୍ତ ବାକ୍ୟରେ କ୍ରିୟାର କାଳ ନିର୍ଣ୍ଣୟ କର। ଶିକ୍ଷକ ପଚାରିଲେ, ପଚାରିଲେ ତ ଆମର ଏଇଟା କ'ଣ? ପଚାରିଲେ ତ ଅତୀତ, ଅତୀତରେ ପଚାରିଥିଲେ, ଭବିଷ୍ୟତ ହେଇଥିଲେ ପଚାରିବେ। ତ ଏଇଟା ଆମର ପଚାରିଲେ ତ ଅତୀତ, ତାହେଲେ ଆମର କ'ଣ ପ୍ରଶ୍ନ ପଚାରି ସାରିଛନ୍ତି, ତାହେଲେ କ'ଣ ହେଇଯିବ? ସମ୍ପନ୍ନ ଅତୀତ ହେଇଯିବ, ଅସମ୍ପନ୍ନ ଅତୀତ ତ ନୁହଁ, ତ ସମ୍ପନ୍ନ ଅତୀତ ହେଇଯିବ। ସାଧାରଣ ଅତୀତ କାହିଁକିନା ପଚାରୁଛନ୍ତି ହେଲେ ସାଧାରଣ ମାନେ ପଚାରୁ କ'ଣ ହେଇଯିବ? ସାଧାରଣ ଅତୀତ ଏଠି ହେବନି, ତ ସମ୍ପନ୍ନ ଅତୀତ ହିଁ ହେଇଯିବ ରାଇଟ୍ ଆନ୍ସର୍। ସେଭଳିଆ 24 ନମ୍ବର କ୍ୱେଶ୍ଚନ୍ ଦେଖ, ସେ ଉପନ୍ୟାସ ଲେଖି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସେ ଉପନ୍ୟାସ ଲେଖି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଲେଖି ଅସମାପିକା କ୍ରିୟାଟି କେଉଁ ଅର୍ଥରେ ଏଠି ବ୍ୟବହୃତ ହେଇଛି ବୋଲି ପଚାରିଛି। ଆମର ଗୋଟିଏ କାର୍ଯ୍ୟଫଳକୁ ଅନ୍ୟଟି ଘଟିବାର, ବୁଝିପାରୁଛ? ଏଠି ଆମର ଲେଖିଟା ଅସମାପିକା କ୍ରିୟାଟିର ଅର୍ଥ ହେଉଛି ଗୋଟିଏ କାର୍ଯ୍ୟଫଳକୁ ଅନ୍ୟଟି ଘଟିବାର। ତ ସେ ଉପନ୍ୟାସ ଲେଖି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ମାନେ ଏଇ କାର୍ଯ୍ୟଟା ଯୋଗୁଁ ସେ ଏଇଟା ଘଟିଛି ତାଙ୍କ ସହିତ, ବୁଝିପାରୁଛ? ସେ ମାନେ ଉପନ୍ୟାସ ଲେଖିଛନ୍ତି ବୋଲି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସ୍ପିଡ଼ ହେଇଯାଉଛି କି? ସ୍ପିଡ଼ ତ ଯିବା ପାଇଁ ପଡ଼ିବ, କାହିଁକିନା ମାସେ ରହିଲା, ମାସେ ବି ନୁହଁ ଯେଉଁମାନଙ୍କର ଅଗଷ୍ଟ, କାହିଁକିନା ପିଲାଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ, ସେପ୍ଟେମ୍ବର 7 ପର୍ଯ୍ୟନ୍ତ ଏକ୍ଜାମ୍ ଆମର ଅଛି। ତ ଅଗଷ୍ଟ 1କୁ ଆମେ ଧରିକି ଯିବା ଯଦି, ଆଉ 15 ଦିନ ବି ନାହିଁ। ଆଜି 20 ତାରିଖ ହେଲାଣି, 19 ତାରିଖ ହେଲାଣି, 20 ତାରିଖ ହେଲାଣି ଆସିକି, ଆଜି 20, ହଁ, ଆଜି 20 ତାରିଖ ହେଲାଣି। ତ ଆଉ 10ଟା ଦିନ ହାତରେ ରହିଲା, ତ ସ୍ପିଡ଼ ତ କରିବାକୁ ପଡ଼ିବ। ସେ ଉପନ୍ୟାସ ଲେଖି ଗଲା। 25 ନମ୍ବର କ୍ୱେଶ୍ଚନ୍ ସେଭଳିଆ, ଚାଷୀ ଦିନରେ ହଳ କରୁଥିଲା, ସରି, ଚାଷୀ ବିଲରେ ହଳ କରୁଥିଲା, କ୍ରିୟାର କାଳ ନିର୍ଣ୍ଣୟ କର। ବିଲରେ ହଳ କରୁଥିଲା ମାନେ ହଳ କରୁଥିଲା, ତାହେଲେ ହଳ ସରିନାହିଁ, ତାହେଲେ ଏଠି ଆମର ଅସମ୍ପନ୍ନ, କରୁଥିଲା ଅତୀତ, ବୁଝିପାରୁଛ? ତ ଏଠି ଆମର କ'ଣ ହେଇଯିବ ତାହେଲେ? ଅସମ୍ପନ୍ନ ଅତୀତ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି? ଯଦୁବାବୁଙ୍କ ପୁଅ ପାଠ ପଢ଼ିବାକୁ ପଛାଉଛି। ତ ଯଦୁବାବୁଙ୍କ ପୁଅ ପାଠ ପଢ଼ିବାକୁ ପଛାଉଛି, ତ ଏଇଟା ଆମର କେଉଁ କ୍ରିୟା ହେଇଯିବ? ପଛାଉଛି କେଉଁ କ୍ରିୟା ହେଇଯିବ? ତ ନାମଧାତୁ କ୍ରିୟା ହେଇଯିବ, ନାମଧାତୁ କ୍ରିୟା। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଛରୁ ଡାଳଟିଏ ପତିତ ହେଲା। ପତିତ ହେଲା କେଉଁ କ୍ରିୟା? ପତିତ ହେଲା ଆମର ମିଶ୍ର କ୍ରିୟା। କ'ଣ ହେଇଯିବ? ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, ମାତା ପୁତ୍ରକୁ ଶେଯରେ ଶୁଆଇ ଅଛନ୍ତି, ଉକ୍ତ ବାକ୍ୟରେ କ୍ରିୟାଟି କେଉଁ ଶ୍ରେଣୀର? ଉକ୍ତ ବାକ୍ୟରେ କ୍ରିୟାଟି ଆମର ପ୍ରେରଣାର୍ଥକ। ଶୁଆଉଛନ୍ତି, ଶୁଆଉ ଅଛନ୍ତି, ତ କ'ଣ ହେଇଯିବ? ପ୍ରେରଣାର୍ଥକ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 29 ନମ୍ବର, କାଲି ସୂର୍ଯ୍ୟପରାଗ ହେବ। କ'ଣ ଦେଇଛି କ୍ୱେଶ୍ଚନ୍? କାଲି ସୂର୍ଯ୍ୟପରାଗ, କାଲି ସୂର୍ଯ୍ୟପରାଗ ହେବ, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କାଲି ସୂର୍ଯ୍ୟପରାଗ ହେବ, ସାଧାରଣ ଭବିଷ୍ୟତ। ଏଇଟା କାଲି କଥା କୁହାଯାଉଛି, ମାନେ ଆମେ ଭବିଷ୍ୟତ କଥା କହୁଛନ୍ତି। ତ କାଲି ହେବ ମାନେ ଆମର ସାଧାରଣ, କିଛି ସମ୍ପନ୍ନ ଅସମ୍ପନ୍ନ ଏଠି ତ ଲାଗିବନି। ଅତୀତ ତ ସାଧାରଣ ଅତୀତ ଯେଉଁ ଦେଇଛି ଏଠି, ଅତୀତ ତ ହେବାର ନାହିଁ। କାଲି ହେବ, ହେଇନାହିଁ, ଅତୀତ ହେଇଥିଲେ ହେଇସାରିଥାନ୍ତା। ତାହେଲେ ହେବ, ହେବ ବ ବା ବି ଆମର ଭବିଷ୍ୟତ, ତାହେଲେ ସାଧାରଣ ଭବିଷ୍ୟତ ଏଠି ହେଇଯିବ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହରି ପତାକାଟି ଧରିଅଛି, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। ହରି ପତାକାଟି ଧରିଛି, ଏଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ, ଧରିଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଉଛି, ତ ବର୍ତ୍ତମାନ ଏବେକା କଥା କହୁଛି, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ କାହିଁକି ନା ଦେଖ, କ୍ରିୟାରୁ ଅଧିକା କ୍ୱେଶ୍ଚନ୍ କେଉଁ ଗୋଟେ ଏଇ ପିଡିଏଫ୍ରେ କ୍ରିୟାରୁ ଅଧିକା କ୍ୱେଶ୍ଚନ୍ ରହିଛି, କେଉଁ ପିଡିଏଫ୍ରେ ସେଇଭଳିଆ ସମାସରୁ ଅଧିକା କ୍ୱେଶ୍ଚନ୍ ରହିଥିବ, କେଉଁ ପିଡିଏଫ୍ରେ କାରକରୁ ଅଧିକା କ୍ୱେଶ୍ଚନ୍ ରହିଥିବ, କେଉଁ ପିଡିଏଫ୍ରେ କୃଦନ୍ତରୁ ଅଧିକା କ୍ୱେଶ୍ଚନ୍ ରହିଥିବ, କେଉଁ ପିଡିଏଫ୍ରେ ତଦ୍ଧିତରୁ ଅଧିକା କ୍ୱେଶ୍ଚନ୍ ରହିଥିବ। ବୁଝିପାରୁଛ ତ ମୋ କଥା? ବହନ କରିବା କେଉଁ କ୍ରିୟା? ବହନ କରିବା ଆମର କ'ଣ ହେଇଯିବ ଏଠି? ମିଶ୍ର କ୍ରିୟା ହେଇଯିବ। ପିଲାଟି ଗୁଡ଼ି ଉଡ଼ାଉଛି, ଉକ୍ତ ବାକ୍ୟରେ କ୍ରିୟାପଦଟିକୁ ନିର୍ଣ୍ଣୟ କର। ତ ପିଲାଟି ଗୁଡ଼ି ଉଡ଼ାଉଛି, ଏଇଟା ଆମର ଓବିୟସଲି କିଏ କ'ଣ ଲଗେଇକି କ୍ୱେଶ୍ଚନ୍ କଲେ ଆମର କ୍ରିୟା ହେଉଛି ବାହାରକୁ ଆସିଯିବ। ତ ପିଲାଟି କିଏ ଗୁଡ଼ି ଉଡ଼ାଉଛି? ଆମର ପିଲାଟି ଗୁଡ଼ି ଉଡ଼ାଉଛି ତ ହେଇଯିବ, ସରି, ପିଲାଟି କ'ଣ ଉଡ଼ାଉଛି? ତ ପିଲାଟି ଗୁଡ଼ି, ଉକ୍ତ କ୍ରିୟାପଦଟି, ସରି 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 ସରି, ଆମର ଉଡ଼େଇବା ହେଇଯିବ ଏଠି। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଉଡ଼େଇବା, ଠିକ୍ ଠିକ୍। ରାମ ବିଲରେ ହଳ କରୁଛି, ଏହା କେଉଁ କାଳର ଉଦାହରଣ? ରାମ ବିଲରେ ହଳ କରୁଛି, ତାହେଲେ ବର୍ତ୍ତମାନ ହଳ କରୁଛି ନା, ଏବେ ହଳ କରୁଛି, ତ ବର୍ତ୍ତମାନ କଥା କୁହାଯାଉଛି। ଅଭିପ୍ରାୟିକ ଭାବକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଅଭିପ୍ରାୟିକ ଭାବକୁ ମନେ ରଖିବ 3 ଶ୍ରେଣୀରେ ବିଭକ୍ତ କରାଯାଇଛି। କେତେ ଶ୍ରେଣୀରେ? 3 ଶ୍ରେଣୀରେ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦର ରୂପ ଅନୁଯାୟୀ କାଳକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଆମର 4 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 4 ଭାଗରେ ବିଭକ୍ତ କରାଯାଇଛି। Right answer option number D ହେଇଯିବ। ସେଇଭଳିଆ କଞ୍ଚାଲଙ୍କା ଖାଇବାକୁ ରାଗ ଲାଗେ, ଖାଇବାକୁ ପଦଟି ବିଶେଷ୍ୟ ସ୍ଥିର କର। ତାହେଲେ ମାନେ ଖାଇବାଟା ଏଠି ଆମର କ'ଣ ହେଇଯିବ? ଖାଇବା ତ ଆମର ଏଇଟା କ୍ରିୟା ହେଇଯିବ ନା, କ୍ରିୟା ହେଇଯିବ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍, ନିଷ୍ଠା ରଖି କାମ କର, ନିଷ୍ଠା ରଖି କାମ କର ବାକ୍ୟରେ କେଉଁ କ୍ରିୟା ବ୍ୟବହାର ହୋଇଛି? ଏଇଟା ଆମର ଉହ୍ୟ କ୍ରିୟା। ମାନେ କାହାକୁ କୁହାଯାଉଛି? ନିଷ୍ଠା ରଖି ତୁମେ କାମ କର, ତୁମେ ନିଷ୍ଠା ରଖି କାମ କର। ତ ଏଠି ଆମର ଉହ୍ୟ କ୍ରିୟା ରହିଛି ନା, ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହେଇଛି? ତ କ୍ରିୟା ଏଠି କିଏ? ତୁମେ, ତମ କଥା କୁହାଯାଉଛି, ତ ତୁମେଟା ଏଠି ଉହ୍ୟ ରହିଛି, ତ କ'ଣ ହେଇଯିବ right answer? Option number D ହେଇଯିବ ରାଇଟ୍ ଆନ୍ସର୍। ତ ଉହ୍ୟ କ୍ରିୟା ହେଇଯିବ।
ଉହ୍ୟ କ୍ରିୟା ହେଇଯିବ। ସେଭଳିଆ ନେକ୍ସଟ କ୍ୱେଶ୍ଚିନ୍, ପ୍ରବର୍ତ୍ତନର ବିପରୀତ ଶବ୍ଦ। ପ୍ରବର୍ତ୍ତନର ବିପରୀତ ଶବ୍ଦ ମନେ ରଖିଥିବ ନିବର୍ତ୍ତନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ନିବର୍ତ୍ତନ। ସେଇଭଳିଆ ଔଚିତ୍ୟ, ଔଚିତ୍ୟର ବିପରୀତ ଶବ୍ଦ। ଔଚିତ୍ୟର ବିପରୀତ ଶବ୍ଦ ହେଉଛି ଅନୌଚିତ୍ୟ, ଅନୌଚିତ୍ୟ। ନେକ୍ସଟ ସେଇଭଳିଆ ଶିଖଣ୍ଡୀ, ଶିଖଣ୍ଡୀର ବିପରୀତ ଶବ୍ଦ ହେଉଛି କଳାପି। ନେକ୍ସଟ ଦେଖ, ନାଚିବା କେଉଁ କ୍ରିୟାର ଉଦାହରଣ ବୋଲି ପଚାରିଛି। ନାଚିବା ଏଇଟା ଗୋଟେ ଅକର୍ମକ କ୍ରିୟା। କ'ଣ? ଅକର୍ମକ କ୍ରିୟା। ତାପରେ ଦେଖ, ମୃତ ପ୍ଲସ୍ ତିକ is equal to ମୃତ୍ତିକା। ତିକ ପ୍ରତ୍ୟୟ କେଉଁ ଅର୍ଥରେ ଏଠି ବ୍ୟବହୃତ ହେଇଛି? ତିକ ପ୍ରତ୍ୟୟ ଏଠି ଆମର, ତିକ ପ୍ରତ୍ୟୟଟା ଏଠି ଆମର ସ୍ୱାର୍ଥ ଅର୍ଥରେ, ମନେ ରଖିବ। ବଳଯୁକ୍ତ ଇଷ୍ଟ ବଳିଷ୍ଠ। ଇଷ୍ଟ ପ୍ରତ୍ୟୟ ଏଠି କେଉଁ ଅର୍ଥରେ ଯଦି ପଚାରିଛି? ଆତିଶର୍ଯ୍ୟ ଅର୍ଥରେ। କେଉଁ ଅର୍ଥରେ? ଆତିଶର୍ଯ୍ୟ। କେଉଁ ଅର୍ଥରେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଚାରିବ ହିଁ ପଚାରିବ। ଆରେ ଦେଖ, OSSSC ମେନ୍ସରେ ଆମର 1.5 ଲକ୍ଷରୁ ଏବଭ ପିଲା ସିଲେକ୍ଟ ହେଇଛନ୍ତି। କାଟିବ ତ ପିଲାଙ୍କୁ ପୁଣି ପରସେଣ୍ଟାଇଜ୍, ସେ ଯେଉଁ କ'ଣ କହିଲା, ପରସେଣ୍ଟାଇଲ୍ ସିଷ୍ଟମ୍ କରିବନି, ନର୍ମାଲାଇଜେସନ୍ ତ କରିବ ନା। ସିଫ୍ଟ ୱାଇଜ୍ ଅଫଲାଇନ୍ ତ ହେଉନି, ଅନଲାଇନ୍ ଏକ୍ଜାମ୍ ହେଉଛି, ସିଫ୍ଟ ୱାଇଜ୍ ଫେର ହେବ, ତ ନର୍ମାଲାଇଜେସନ୍ ତ କରିବ, ତ ପିଲାଙ୍କୁ କାଟିବ, ତ ସେଇଭଳିଆ ସେ କ୍ୱେଶ୍ଚନ୍ ପଚାରିବ, ମନେ ରଖିଥାଅ ଏ କଥାଟା। ଝିଅଟି ଅତି ସୁନ୍ଦର ଗୀତ ଗାନ କରୁଛି। ଗାନ କରୁଛି କ୍ରିୟାଟି କେଉଁ ଶ୍ରେଣୀର? ମିଶ୍ର। ଗାନ କରିବା ମିଶ୍ର ହେଇଯିବ। ଗୀତା ପାଠ ପଢ଼ୁଛି, ପଢ଼ୁଛି କେଉଁ ଶ୍ରେଣୀର ହେଇଯିବ ଆମର? ଏଇଟା ଆମର ସକର୍ମକ କ୍ରିୟା, କର୍ମ ଆମର ଚାଲିଛି, ପାଠ ପଢ଼ୁଛି। ଖେଳନ୍ତି କେଉଁ କ୍ରିୟା ହେଇଯିବ? ଏକକ କ୍ରିୟା। ସେଇଭଳିଆ ଗର୍ଜନ କେଉଁ ପ୍ରକାର ବିଶେଷ୍ୟ? ଗର୍ଜନ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଇଯିବ। ଏଇଟା କ୍ରିୟା ନା ଗୁଣ ହେବ? ଗୁଣ ତ ଏଇଟା କିଛି ଗର୍ଜନର ଯିବନି, ଏଇଟା କ୍ରିୟାବାଚକ ବିଶେଷ୍ୟ। ତ ମୋତେ 47ର ମୁଁ ବି ଟିକେ ଡାଉଟ୍ରେ ଅଛି, ତ ତୁମେମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ କହିବ, କ୍ରିୟାବାଚକଟା ଠିକ୍ ନା କ'ଣ ଠିକ୍ ହେବ। ମୂଳ ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପାଦିକ। ମୂଳ ଶବ୍ଦକୁ କ'ଣ କୁହାଯାଏ ମନେ ରଖିବ, ପ୍ରାତିପାଦିକ। ସେଭଳିଆ 49 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରହେ, ତାକୁ କ'ଣ କୁହାଯାଏ? ଅନ୍ୟ କ୍ରିୟାର ଅପେକ୍ଷା ରହେ ମାନେ ଅସମାପିକା କ୍ରିୟା, ଅସମାପିକା କ୍ରିୟା କୁହାଯିବ ନା ତାକୁ। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହସୁଛି କ୍ରିୟାପଦର କର୍ତ୍ତା ଓ ବଚନ ନିର୍ଣ୍ଣୟ କର। ହସୁଛି, ହସୁଛି, ତ ଏଇଟା ଆମର କ'ଣ ହେଇଯିବ? ହସୁଛି କର୍ତ୍ତା ଓ ବଚନ ଦେଇଛି ନା, ତାହେଲେ ଏଇଟା ଆମର କ'ଣ ହେଇଯିବ? ହସୁଛି ତ ମାନେ ସେ ହସୁଛି, ତ ଆମେ ଜାଣିଛନ୍ତି ଏକ ବଚନ, ଜଣେ ହସୁଛି, ତ ସେ ହସୁଛି, ସେ ବା ତ କହିବ କି ତୁମେ ହସୁଛ, ତୁମେ କହିଲେ ହସୁଛ ହେବ, ତ ହସୁଛି କହିଲେ ସେ ହସୁଛି, ସେଇଟା ଆମର କ'ଣ ତୃତୀୟ ପୁରୁଷ ହେଇଯିବ, ହି ସି। ହି ସି ଆମର କ'ଣ ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲା। ଏଇଭଳିଆ ସବୁ ମାନେ କରିବ, ନହେଲେ କରିପାରିବନି। ତ ସେ ହସୁଛି, ତ ଅପସନ୍ ନମ୍ବର ସି ହେଇଯିବ ତୃତୀୟ ପୁରୁଷ ଏକ ବଚନ। ତ 50ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ନା? 50ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଟାଇମ୍ କେତେ ହେଲାଣି? 18 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଉ 50ଟା କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ହେଲା। 51ରୁ 100ଟା କ୍ୱେଶ୍ଚନ୍ କରିବା, ଏଇଭଳିଆ 50ଟା ଲେଖା କ୍ୱେଶ୍ଚନ୍ କରିକି ଯିବା। ତ ବାସ୍ କହିବି, ଯଦି କ୍ଲାସ୍ଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯଦି ଅଲ୍ ଉପରେ କ୍ଲିକ୍ କରୁଛ ଦେନ୍ ଯାହା ବି କ୍ୱେଶ୍ଚନ୍ ଆସିବ ଅଗଷ୍ଟ 1ରୁ ପିଲାମାନେ ଆସିକି ଡିସ୍କସନ୍ କରିବେ, ପିଲାମାନେ ଆସିକି ସେୟାର କରିବେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ବା ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ହଉ ଯେଉଁଠି ହଉ, ଟେଲିଗ୍ରାମ ଯାହାଟା ବି ହଉ ମୋତେ ସେୟାର କରିବେ। ସେୟାର କଲା ପରେ ତ ତୁମମାନେ ସେଇଟା ପାଇଯିବ। ତ ବାସ୍ କ୍ଲାସ୍ଟି ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Thank you.